ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ।
ଆମ ମହାପ୍ରଭୁ ଜଗତର ଓ ଲୋକମାନଙ୍କର ପୀଡ଼ା ଓ କଷ୍ଟ ସହି ନପାରି ଆମ ମହାପ୍ରଭୁ ଜଗତ କଲ୍ୟାଣ ପାଇଁ ଅନେକ ଅବତାରରେ ଅବତରିତ ହୋଇଥାନ୍ତି। ସେହି ସମୟରେ ଚୈତ୍ର ଶୁକ୍ଳ ନବମୀ ତିଥିରେ ଶ୍ରୀରାମଚନ୍ଦ୍ର ରୂପରେ ଆମ ମହାପ୍ରଭୁ ଅବତରିତ ହୋଇଥିଲେ। ତ ଆସନ୍ତୁ ଜାଣିବା ଶ୍ରୀମନ୍ଦିରର ଶ୍ରୀରାମ ଜନ୍ମ ନୀତି ବିଷୟରେ। ରାମ ଜନ୍ମ ପୂର୍ବଦିନ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ ହୋଇଥାଏ। ଏଥିରେ ଆରିସା, କାକରା, ପଣା ଭୋଗ ଅନୁଷ୍ଠିତ ହୋଇଥାଏ। ସମସ୍ତଙ୍କ ମତରେ ଏହା କୁହାଯାଏ କି ଆମ ମହାପ୍ରଭୁ ନିଜେ ନିଜକୁ ସୃଷ୍ଟି କରି ନିଜେ ରାମ ରୂପରେ ଜନ୍ମ ହୋଇଥାନ୍ତି। ଗର୍ଭପୀଡ଼ା ନିମନ୍ତେ ଏହି ଭୋଗ ପ୍ରସ୍ତୁତ କରାଯାଇଥାଏ। ଏହି ଭୋଗ ବଢ଼ିବା ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା ଅନୁଷ୍ଠିତ କରିଥାନ୍ତି। ତାହାପରେ ପୂଜାପଣ୍ଡା ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଅଧିକ ବନ୍ଦାପନା ଅର୍ଥାତ୍ ଗର୍ଭୋଦକ ବନ୍ଦାପନା ହୋଇଥାଏ। ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ହୋଇ ପହୁଡ଼ ହୋଇଥାଏ। ଚୈତ୍ର ଶୁକ୍ଳ ନବମୀ ତିଥି ବା ରାମନବମୀ ଦିନ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ସୁଦସ୍ୱାର ସେବକ ଭଣ୍ଡାର ବା ଭିତର କାଠ ସାମ୍ନାରେ ପୋଛ ମାରନ୍ତି। ପୂଜାପଣ୍ଡା ପଞ୍ଚବର୍ଣ୍ଣର ମୁରୁଜ ଜନ୍ମ ମଣ୍ଡପ ଉପରେ ପକାଇଥାନ୍ତି। ଦକ୍ଷିଣ ଘରର ଭୋଗ ବଢ଼ିବା ପରେ ଶ୍ରୀ ରାମଚନ୍ଦ୍ର ଭିତର ସିଂହାସନକୁ ପ୍ରବେଶ କରିଥାନ୍ତି। ଏଠାରେ ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କରାଇବା ପରେ ଶ୍ରୀରାମଚନ୍ଦ୍ରଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ତାହାପରେ ମହାଜନ ସେବକ ରାମଚନ୍ଦ୍ରଙ୍କୁ ଆଣି ଜନ୍ମ ମଣ୍ଡଳ ଉପରେ ବିଜେ କରାଇଥାନ୍ତି। ସେଠାରେ ଦୁଇ ମହାଜନ ଦଶରଥ କୌଶଲ୍ୟା ରୂପରେ ଜନ୍ମବେଦୀରେ ବସିଥାନ୍ତି। ତାପରେ କର୍ପୂର ଆଳତୀ ବନ୍ଦାପନା ସମ୍ପନ୍ନ ହେବା ପରେ ମହାସୁଆର ଗଣ୍ଡ ସମସନା କ୍ଷୀର ମଣୋହି କରିଥାନ୍ତି। ଏହାପରେ ପୂଜାପଣ୍ଡା ପଇତା ଲାଗି କରିବା ପରେ ଶୀତଳ ଭୋଗ ପ୍ରଭୁଙ୍କୁ ମଣୋହି କରିଥାନ୍ତି। ତାପରେ ଜୟ ବିଜୟ ଦ୍ୱାର ଠାରେ ମହାସୁଆର ଚରୁ ଭାତ ମଣୋହି କରିଥାନ୍ତି। ତାପରେ ଜାତକ କର୍ମ ସାରିବା ପରେ ଶ୍ରୀ ରାମଚନ୍ଦ୍ର ଦକ୍ଷିଣ ଘରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ରାମଚନ୍ଦ୍ରଙ୍କ ନୀତି ଜନ୍ମ ନୀତି ସରିବା ପରେ ଶ୍ରୀମନ୍ଦିରରେ ରାମଚନ୍ଦ୍ରଙ୍କର ରାମଲୀଳା ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ।